ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ଝୁମୁରି, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍ ଚ୍ୟାନେଲ୍କୁ। ଆଜିର ଫ୍ରେଶ୍ ବ୍ଲଗ୍ଟି ଅଛି, ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆସନ୍ତୁ, ସେ ରେସିପିଟା କ'ଣ ଦେଖିବା। ଆଉ ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦାବି ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ମା ପୁଅ ଆଗକୁ ଯାଇପାରୁ। ତ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛୁ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଲା ପିତା ଶାଗ। ଆ ଦେହରେ ବହୁତ ବଡ଼ ବଡ଼ ଡେମ୍ଫ ସବୁ ଲାଗିକି ଅଛି ଆଉ ଏଥିରେ ମଧ୍ୟ ବହୁତ ବାଲି ମାଟି ମଧ୍ୟ ଲାଗିଛି। ଆକୁ ପରିଷ୍କାର କରି ବାଛିବା, ତାପରେ ତାକୁ ଧୋଇଦେବା ଭଲକି। ଧୋଇ ଦେଇକି ପିତା ଶାଗ ଗୁଡ଼ିକୁ ଛୋଟ ଛୋଟ କରିକି କାଟିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ପିତା ଶାଗ। ଏଇଟା ପ୍ରାୟ ସବୁ ଟାଇମ୍ରେ ପିତା ଶାଗଟା ମିଳେନି। ଯେଉଁମାନଙ୍କର ବାଡ଼ି କିମ୍ବା କିଛି ବିଲ ଥିବ, ସେଠୁ ମଧ୍ୟ ଏଇଟା ପାଇପାରନ୍ତି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇଟାକୁ ତରକାରୀ ବା ବଡ଼ା କଲେ ମଧ୍ୟ ବହୁତ ବଢ଼ିଆ ଲାଗେ। ମୁଁ ଆଜି ବଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ସେ ପିତା ଶାଗଟାକୁ ମୁଁ ଏଠି ଭଲକି ବାଛି ଦେଇକି ତାକୁ ପାଣିରେ ବତୁରେଇ ଦେଇଥିଲି, ବାଲି ଗୁଡ଼ା ସବୁ ଛାଡ଼ିବ ବୋଲି। ଆଉ ତାକୁ ଏବେ ପିସ୍ ପିସ୍ କରିକି ତାକୁ ଛୋଟ ଛୋଟ କରି କାଟିବି। ଦେଖନ୍ତୁ, ଧୁଆ ହେଇଯାଇଛି ଭଲକି। ତାକୁ ଧୋଇ ଦେଇକି ପୁଣି ଆଉଥରେ ପାଣିରେ ତାକୁ ବତୁରେଇଛି। ଏଠି ତା ପାଇଁ ନେଇଯାଇଛି କିଛି ଅରୁଆ ଚାଉଳ। ଅରୁଆ ଚାଉଳଟାକୁ 10-15 ମିନିଟ୍ ଭାବ ବତୁରେଇ ଦେଇଥିଲି। ଏଠି କିଛି ନେଇଯାଇଛି ଜିରା, ଗୋଟା ଜିରା ଗୋଟେ ଚାମଚ। ଏଠି 2ଟା କଟା ପିଆଜ ଆଉ ଗୋଟେ ନଡ଼ିଆ ବା ଫାଳେ ନଡ଼ିଆ ମଧ୍ୟ ନେଲେ ବି ଚଳିବ। ସେମିତି ନଡ଼ିଆର କ୍ୱାଣ୍ଟିଟି କିଛି ବି ନାହିଁ। ଚାଲନ୍ତୁ ଏବେ ଦେଖିବା କ'ଣ ନା, ଏଠି ମୁଁ ସେ ପିଠଉଟାକୁ ବାଟି ଦେଇଛି। ଜିରା ଅରୁଆ ଚାଉଳଟାକୁ ବାଟି ଦେଇଛି ଅଲରେଡ଼ି। ତା ସହିତ ଆମେ ଆଡ଼୍ କରିଦେବା ପିଆଜ ଆଉ ନଡ଼ିଆ ସହିତ ସେ ପିଠଉଟାକୁ ଆଡ଼୍ କରିବା, ମିଶାଇଦେବା ଭଲକି। ଦେଖନ୍ତୁ, ଏଇଠି ଆ ସହିତ ମୁଁ ଏବେ ଆଡ଼୍ କରିବି କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ଭଲକି ଗୋଳେଇ ଦେବା। ଲୁଣଟାକୁ ମଧ୍ୟ ଭଲକି ତାକୁ ଗୋଳେଇ ଦେଲେ କି କେଉଁଠି ଆଉ ଲୁଣିଆ ରହିଯାଇଥିବ, ସେଥିପାଇଁ ଲୁଣଟାକୁ ତା ସହିତ ଭଲକି ମିକ୍ସିଂ କରିବା ଦରକାର। ଆଉ ଏଇଠି ସେ ପତ୍ରଟାକୁ ଆକୁ ଛୁରୀରେ ବା ପନିକିରେ ଆକୁ ଛୋଟ ଛୋଟ ପିସ୍ କରିକି କାଟିପାରିବେ, ନହେଲେ ଗୋଟା ମଧ୍ୟ ପକାଇ ପାରିବେ। ମୁଁ ଏଠି କାଟିକି ଗୋଳେଇ ଗାଳେଇ ଦେଲି ସବୁ ଯାକ। ଏଠି ମୁଁ ତାୱା ବସେଇ ଦେଇଛି। ତାୱା ମୋର ଏଠି ଅଲରେଡ଼ି ତାତିଗଲାଣି। ଆଧିରେ ରିଫାଇନ୍ ଫ୍ରିଡ଼ମ୍ ଅଏଲ୍ ଏଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ତାପରେ ଏଇଟାକୁ ଆମେ କ'ଣ କରିବା ନା, ଛୋଟ ଛୋଟ ଗୁଳା ସବୁ ପ୍ରସ୍ତୁତ କରିଦେବା। ଯେମିତି ବରା ଟାଇପ୍ର କରନ୍ତି, ସେମିତି ଛୋଟ ଛୋଟ ଗୁଳା ସବୁ କରିବା। ଆଉ ସେ ତାୱା ଉପରେ ଯେମିତି ବରା ଥାପନ୍ତି, ସେମିତି ଗୋଟା ଗୋଟା କରିକି ସବୁ ଥାପିଦେବା। ଆ ଉପରେ କିଛି ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିଦେବା। ସବୁ ଯାକ ମୋର ତ ଧୁଆ ହେଇଗଲା। ରିଫାଇନ୍ ତେଲ ତା ଉପରେ ମୁଁ ପକାଇ ଦେଉଛି। ଏ ବେଙ୍ଗ।
ତାକୁ ଏପଟ ସେପଟ କରିଦେବା। ଦେଖନ୍ତୁ, ବରାଟି ମୋର ଏପଟ ସେପଟଟା ଲାଲ ହେଇ ଆସିଲାଣି। ମୋର ଏଠି ବରା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଗ୍ରେଭି ଆସିଲାଣି। ପିଆଜ ଗୁଡ଼ା ମଧ୍ୟ ଭଲ କି ଲାଲ ଲାଲ ହେଇଯାଇଛି ଆ ଭିତରେ। ଯେପର୍ଯ୍ୟନ୍ତ ବଡ଼ାଟା ଲାଲ ହେଇନଥିବ ନା, ହଳଦୀ ହଳଦୀ ଦେଖାଯାଉଥିବ ସେ।